ଥାଇଲାଣ୍ଡରୁ ଗଛ କିଣି କୋରାପୁଟରେ ରୋପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଜଣେ ପ୍ରକୃତି ପ୍ରେମୀଙ୍କ ଏପରି ପ୍ରୟାସ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ କହୁଛୁ କୋରାପୁଟର ଲକ୍ଷ୍ମୀପୁର ଅଞ୍ଚଳରେ ଗଛ ମଣିଷ ଓ ଗ୍ରୀନମ୍ୟାନ୍ ଭାବରେ ପରିଚୟ ପାଇଥିବା ଗୋପେଶ୍ୱର ଗରଡ଼ାଙ୍କ କଥା। ନିଜ ଅଧା ଦରମା ସେ ବୃକ୍ଷରୋପଣ ପାଇଁ ଖର୍ଚ୍ଚ କରୁଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳକୁ ସବୁଜ ସୁନ୍ଦର କରିବାକୁ ସେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଅନଲାଇନ୍ ସାଇଟ୍ ଆମାଜନରୁ ଥାଇଲାଣ୍ଡର ଗଛ ମିୟାଜାକି ଆମ୍ବ ଗଛର ଚାରା ଅର୍ଡର କରି ଲକ୍ଷ୍ମୀପୁର ଅଞ୍ଚଳରେ ରୋପଣ କରିବା ସହ ଅନେକ ଲୋକଙ୍କଠାରୁ ପ୍ରଶଂସା ପାଇସାରିଛନ୍ତି। ଗୋପେଶ୍ୱର ପେଶାରେ ଜଣେ ଭାରତୀୟ ଜୀବନ ବୀମା ନିଗମର କର୍ମଚାରୀ, କିନ୍ତୁ ନିଶା ହେଉଛି ଗଛ ଲଗାଇବା। ନିଜେ 600ରୁ ଅଧିକ ଗଛ ଲଗାଇଥିବା ବେଳେ ଅନ୍ୟକୁ ବୃକ୍ଷରୋପଣ ପାଇଁ ପରାମର୍ଶ ବି ଦେଉଛନ୍ତି। ଲକ୍ଷ୍ମୀପୁର ଅଞ୍ଚଳରେ ସେ ଲଗାଇଛନ୍ତି ଭଳିକି ଭଳି ଔଷଧୀୟ ଗଛ। ଯେଉଁଠାରେ ବି ଖାଲି ସ୍ଥାନ ଦେଖିଲେ ହାତରେ ଚାରୋଟି ଗଛ ଧରି ଗୋପେଶ୍ୱର ସେଇଠି ପହଞ୍ଚି ଯାଆନ୍ତି। କେବଳ ଯେ ବୃକ୍ଷରୋପଣ କରିଦେଲେ ତ ହେବନି, ଏହାର ଉପଯୁକ୍ତ ଯତ୍ନର ବି ଆବଶ୍ୟକତା ରହିଛି। ତେଣୁ ବର୍ଷ ତମାମ ଗୋପେଶ୍ୱର ବୃକ୍ଷଗୁଡ଼ିକ ପଛରେ ଲାଗି କିଭଳି ଗାଈଗୋରୁଙ୍କ ଠାରୁ ଏହାକୁ ସୁରକ୍ଷା କରିପାରିବେ, ସେ ନେଇ ବି ଚେଷ୍ଟା ଜାରି ରଖିଛନ୍ତି। ପ୍ରକୃତିର ଭୂସ୍ୱର୍ଗ କୋରାପୁଟ। ନୈସର୍ଗିକ ସୌନ୍ଦର୍ଯ୍ୟ ପାଇଁ କୋରାପୁଟ ଜଣାଶୁଣା। କିନ୍ତୁ କରୋନା ମହାମାରୀ ସମୟରେ କୋରାପୁଟରେ ବି ଏହାର ପ୍ରକୋପର ଶିକାର ହୋଇଥିଲା। ଅନେକ ବ୍ୟକ୍ତି ଅମ୍ଳଜାନ ଅଭାବରୁ ନିଜର ପ୍ରାଣ ହରାଉଥିବା ବି ସାମ୍ନାକୁ ଆସିଥିଲା। ତେବେ କରୋନା ଶିଖାଇ ଦେଇଥିଲା ଅମ୍ଳଜାନ ଓ ବୃକ୍ଷର ପ୍ରାଧାନ୍ୟତା। ତେବେ ଗୋପେଶ୍ୱର ଗରଡ଼ାଙ୍କ ପରି ସମସ୍ତେ ଯଦି ନିଜ ପରିବେଶ ପାଇଁ ଏଭଳି କିଛି ଛୋଟ ପ୍ରୟାସ କରିପାରନ୍ତେ, ତେବେ ଆଗାମୀ ଭବିଷ୍ୟତରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରାଯାଇପାରନ୍ତା। ଆମେ ରହୁଥିବା ଅଞ୍ଚଳରେ ଔଷଧୀୟ ବୃକ୍ଷ ଥିଲେ ଏହାର ପବନ ବି ଉପକାରୀ ବୋଲି ଜଣାଯାଏ। ବର୍ଷା ଋତୁ ହୋଇଥିବାରୁ ନିଜ ବାଡ଼ିରେ ହେଉ ଅବା ନିଜ ଅଞ୍ଚଳରେ ସ୍ୱଇଚ୍ଛାରେ ଗଛ ଲଗାଇ ପାରିଲେ ଏହା ଆଗାମୀ ପିଢ଼ି ପାଇଁ ସବୁଠାରୁ ବଡ଼ ଉପହାର ହୋଇପାରିବ ବୋଲି ଗୋପେଶ୍ୱର କୁହନ୍ତି। ବିଭିନ୍ନ ନର୍ସରୀରୁ ନିଜ ହାତରୁ ଅର୍ଥ ଦେଇ ଗଛ କିଣିବା ସହ ଏହାକୁ ଖତ ସାର ଦେଇ ସେ ରୋପଣ କରନ୍ତି। ସେ ରୋପଣ କରିଥିବା ହରିଡ଼ା, ବାହାଡ଼ା, ଦେଶୀ ନିମ୍ବ, କୃଷ୍ଣଚୂଡ଼ା, ରାଧାଚୂଡ଼ା, ଗଙ୍ଗଶିଉଳି, ବିଷ୍ଣୁଚୂଡ଼ା, ଅଶୋକ, ଅର୍ଜୁନ, ବଉଳ ଓ ନରକୋଳି ଆଦି ଗଛ ଏବେ ପ୍ରକୃତି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆଗାମୀ ଦିନରେ ଲକ୍ଷ୍ମୀପୁର ଅଞ୍ଚଳରେ ଥିବା ପ୍ରତ୍ୟେକ ଗ୍ରାମରେ ସେ ନିମ୍ବ ଗଛ ରୋପଣ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ସେ ସହଯୋଗର ଆଶା ରଖିଥିବା ମତ ଦେଇଛନ୍ତି।
ଭାଇନା, ପରିଚୟଟା ଦେବେ।
ନାଁଟା ହେଉଛି, ନାଁ ମୋର ଗୋପେଶ୍ୱର ଗରଡ଼ା, ଗାଁ ଲକ୍ଷ୍ମୀପୁର। ମୁଁ LIC ଅଫିସରେ ଉଚ୍ଚସ୍ତରୀୟ ସହାୟିକା ଭାବରେ ଚାକିରି କରେ। 2018 ମସିହାରୁ ଆମେ ଏଇଟା ଆମର ଚତୁର୍ଥ ବର୍ଷ। 2018 ମସିହାରୁ ପାଖାପାଖି ଆମେ 600 ଗଛ ଲଗେଇଛୁ। ହରିଡ଼ା, ବାହାଡ଼ା, ଅଁଳା, ନିମ୍ବ, ନିମ୍ବ ମାନେ ଦେଶୀ ନିମ୍ବ, ଗଙ୍ଗଶିଉଳି, ତା ବାଦେ କୃଷ୍ଣଚୂଡ଼ା, ରାଧାଚୂଡ଼ା, ଫୁଲ ଗଛରେ ବିଷ୍ଣୁଚୂଡ଼ା, ଅଶୋକ, ଅର୍ଜୁନ, ବଉଳ, ତାପରେ କିଛି କିଛି ଇଏରେ ଫ୍ରୁଟିଂ ଗଛ, ନରକୋଳି, ଯେଉଁଟାକୁ ଏପଟେ ରାଜଅଁଳା କହନ୍ତି, ଏସବୁ ଗଛ ଆମେ ଲଗେଇଛୁ। ଆମର ଏ କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲି ରହିଛି। ଗଛ ଏଇ ବର୍ଷ ପ୍ରଥମ ଥର ପାଇଁ ଆମକୁ ସେମିଳିଗୁଡ଼ା ଲାୟନ୍ସ କ୍ଲବ୍ ଆମକୁ ପ୍ରଦାନ କରିଛନ୍ତି। ସେମାନେ କହିଲେ ଆମକୁ, ତୁମେ ଲଗାଉଛ, ଜାଣିଲେ ଆମ ପ୍ରୋଗ୍ରାମ ଗୁଡ଼ାକ ନିଅ ବୋଲେ। ତାପରେ କିଛି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ମୋର ପରିଚୟ ଅଛନ୍ତି, ସେମାନେ ମଧ୍ୟ କିଛି ଗଛ ଦେଇଛନ୍ତି। ଆଉ ବାକି ଗଛ ନ ଯଦି ଯେଉଁ ଗଛ ଆବଶ୍ୟକ ପଡ଼େ, ନ ମିଳିଲେ, ସବୁ ଗଛଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ମିଳେନି, ମୁଁ ବିଭିନ୍ନ ନର୍ସରୀରୁ ସେଇଟା ପଇସା ଦେଇକି କିଣି ଆଣେ। ତାପରେ ଗଛ ଲଗାଇବା ସାର ଆମେ ନିଜ ଖର୍ଚ୍ଚରୁ, କାହାକୁ ପଇସା କିଛି ମାଗିବାର ନାହିଁ, ନିଜ ଖର୍ଚ୍ଚରୁ ହିଁ ଲଗାଉ। ବାଡ଼ ପାଇଁ ବାଉଁଶ ଆମେ କିଛି ଲୋକ ଯେଉଁମାନେ ଘର କରିଥାନ୍ତି ସେମାନଙ୍କଠୁ ମାଗୁ, ନହେଲେ ନିଜେ କିଣୁ। ଏବଂ ଯେଉଁ କଭରଟା ଆପଣ ଦେଖିଲେ ଗଛକୁ ସୁରକ୍ଷା ଦେବା ପାଇଁ, ସେ କଭରଟା ଲୋକମାନଙ୍କ ଠାରୁ ଆମେ ସଂଗ୍ରହ କରୁ, ଯେଉଁମାନେ ଚାଉଳ କିଣିଥିବେ। ଆଜିକାଲି ତ ସବୁ ପ୍ଲାଷ୍ଟିକ୍ ବ୍ୟାଗରେ ଚାଉଳ ମିଳୁଛି, ସେଇଟାକୁ ଆମେ ଇଏ କରିକି ସେଇଠି ଗଛରେ ଦେଉ। ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହୋଇଛି, ଆମର ଦିନକୁ ଦିନ ଜଙ୍ଗଲ କ୍ଷୟ ହୋଇଯାଉଛି। କ୍ଷୟ ହୋଇଯିବା ଫଳରେ ସମସ୍ତ ପ୍ରକାର ସମସ୍ୟା ଆମେ ଫେସ୍ କରୁଛୁ। ଗ୍ଲୋବାଲ୍ ୱାର୍ମିଂ ଆଜିକାଲି ଚାରିଆଡ଼େ ଚାଲିଛି। ତେଣୁ ସବୁ ଦେଶ ମଧ୍ୟ ଏବେ ଚିନ୍ତା କରୁଛନ୍ତି ଗ୍ଲୋବାଲ୍ ୱାର୍ମିଂ ବିଷୟରେ। ତାପରେ ମୃତ୍ତିକା ମଧ୍ୟ କ୍ଷୟ ହେଉଛି। ଏଇ ଦୁଇଟି ଉଦ୍ଦେଶ୍ୟ ନେଇକରି ମୁଁ ସମାଜକୁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ପ୍ରତିବର୍ଷ ଲଗାଇ ଗୋଟିଏ ଗୋଟିଏ ଗଛର ଯତ୍ନ ନିଅନ୍ତୁ। ବେଶୀ ଲଗାଇବା ଦରକାର ନାହିଁ, ମାନେ ଦରକାର ତ ଅଛି, କିନ୍ତୁ ଦରକାର ନାହିଁ ଏ କାରଣ ପାରିବେନି। କାହିଁକି ଗୋଟେ ଗଛ ଖାଲି ଲଗାଇଦେବା, ତାର ଯତ୍ନ ନେଇ ତାକୁ ବଞ୍ଚାଇବା କେମିତି? ଆମେ ଯେମିତି ଛୁଆକୁ ଯେଭଳି ଭାବରେ ଲାଳନ ପାଳନ କରୁଛୁ, ଗଛକୁ ମଧ୍ୟ ଆମେ ସେଇ ଲାଳନ ପାଳନ କରିବା ପାଇଁ ଚାହୁଁଛୁ। ମୁଁ ଏତିକି କହିବି, ଜଙ୍ଗଲ ବିଭାଗ ମଧ୍ୟ ଆମକୁ କିଛି ଗଛ ଦେବା ପାଇଁ, ମାନେ ଗଛ ଚାରା ଯୋଗାଇଲେ ଆମେ ବହୁତ ଗଛ ଆହୁରି ଲଗାଇ ପାରିଥାନ୍ତୁ। ସମାଜ ପାଇଁ କିଛି କରିବାର ଇଚ୍ଛା, ଆମେ ବେଶୀ କିଛି ସମୟ ଦେଉନୁ, ରବିବାର ଦିନ 2 ଘଣ୍ଟା ହେଲେ ସମାଜରେ କ'ଣ କ'ଣ କାମ କରିବା ପାଇଁ ଇଚ୍ଛା ହେଲେ ଏଇଟା ଗଛ ଲଗାଇବା ଗୋଟେ କାମ।
ରୋଡ଼ ସାଇଡ଼୍ରେ ଖାଲି ଜାଗାରେ। ଏଇଟା ମୋତେ ବହୁତ ଖୁସି ବି ଲାଗେ। ମୋର ସହଯୋଗୀମାନେ ମଧ୍ୟ ମୋତେ ବହୁତ ଉତ୍ସାହ ପ୍ରଦାନ କରନ୍ତି। ସେମାନଙ୍କର ବି କିଛି ସ୍ୱାର୍ଥ ନାହିଁ, ମୋର ମଧ୍ୟ ସେମିତି କିଛି ଇଏ ନାହିଁ। ଆମେ ଖାଲି ଗଛ ଲଗାଇଲେ ରାସ୍ତା ତ ସୁନ୍ଦର ହେବ, ଲୋକ କହିବେ ସୁନ୍ଦର ସୁନ୍ଦର ତ ନିଶ୍ଚୟ ଦିଶିବ। ତା ସାଙ୍ଗରେ ସେ ଗଛର ବହୁତ କାମ ମଧ୍ୟ। ଯେତେବେଳେ କାହାକୁ ବସନ୍ତ ହେଲା, ନିମ ଗଛର ଦରକାର ହେଉଛି, ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା ତ ଆଜିକାଲି ସମସ୍ତ ମାର୍କେଟରେ ମଧ୍ୟ ମିଳିଲାଣି, ଖାଇପାରିବେ। ତାପରେ ପଶୁ ଯେଉଁମାନେ ଗାଈ ଛେଳି ମଧ୍ୟ ଗୃହପାଳିତ ପଶୁ, ସେଗୁଡ଼ା ଖାଇଲେ ତାଙ୍କର ସ୍ୱାସ୍ଥ୍ୟ ବି।
ମୋ ନାଁ ହେମନ୍ତ କୁମାର ମହାନନ୍ଦିଆ, ଘର ମାରବାଇଗୁଡ଼ା। ଦେଖନ୍ତୁ, ଭାଇନା ତ ଆଜକୁ 4 ବର୍ଷ ହେଲାଣି ଗଛ ଲଗାଇବାରେ ତାଙ୍କେ ପୁରା ବ୍ୟସ୍ତ। ଯେତେବେଳେ ସମୟ ମିଳେ, ଯେତେବେଳେ ତାଙ୍କର ଛୁଟି ହୁଏ, ତ ସେଇଦିନ ଆମକୁ ଡାକନ୍ତି, ଆମେ ବି ଯାଉ। ଆଉ ସେ ଯାହା ଗଛ ଆଣନ୍ତି, ଆମେ ସେ ହିସାବରେ ଲଗାଉ, ତାଙ୍କୁ ସାହାଯ୍ୟ କରୁ। ଏବଂ ଗଛ ତ ଲଗାନ୍ତି ନାହିଁ କେବଳ, ତାର ଯତ୍ନ ବି ନିଆଯାଏ। ଆଉ ଗଛ ବି ବର୍ତ୍ତମାନ ବଡ଼ ବଡ଼ ହେଇ ଆସିଲାଣି। ତାଙ୍କେ ତାଙ୍କ ଦରମାରୁ ଆଉ ତାଙ୍କେ କେମିତି କିନା ଗଛ ଆଣନ୍ତି, କେଉଁ ନର୍ସରୀରୁ କାହାକୁ ମାଗିକିନା, କେତେବେଳେ ସାର ନିଜ ହାତରୁ କିଣିକିନା ଆଣନ୍ତି ଏବଂ ତାର ଯତ୍ନ ଆମେ ନେଉ। ଆଉ ତାଙ୍କେ ଯେଉଁ ଭଳିଆ ଆମକୁ ଗାଇଡ଼ କରନ୍ତି, ଆମେ ସେ ହିସାବରେ ଗଛ ଯତ୍ନ ନେଉ। ଆଉ ବର୍ତ୍ତମାନ ତ ଆମ ଏରିଆ କୋରାପୁଟ କହିବାକୁ ଗଲେ ପ୍ରାକୃତିକ ସମ୍ପଦ ଭରା ଥିଲା, କିନ୍ତୁ ବର୍ତ୍ତମାନ ପୋଡ଼ୁ ଚାଷ, ଅନ୍ୟାନ୍ୟ ଘର କାମ ପାଇଁ ବି ଲୋକମାନେ ଜଙ୍ଗଲ ନଷ୍ଟ କରିସାରିଲେଣି। ତ ଦୁଃଖ ଲାଗୁଛି ତ ଏଥିପାଇଁ ଯେ ଯେଉଁ ଗଛ ଥିବା କଥା ତ ନାହିଁ। ତ ସେଇ ଦୃଷ୍ଟିରୁ ଯେଉଁ ଗଛ ଗୁଡ଼ାକ ଦରକାର ବା ଆବଶ୍ୟକ, ତ ସେଇ ଗଛ ଗୁଡ଼ାକ ଆଣିକିନା ଆମେ ଲଗାଉଛୁ। ଏବଂ ଭାଇନା ଯେଉଁ ଭଳିଆ ଆମକୁ ଉତ୍ସାହ ଦେଉଛନ୍ତି ବା ଯେଉଁ ଭଳିଆ ତାଙ୍କୁ ଆମେ ସାହାଯ୍ୟ କରୁଛୁ, ତ ମୋତେ ବି ଖୁସି ଲାଗୁଛି। ଏବଂ ଆଗାମୀ ଦିନରେ ଆମେ ଏଇ ଯେଉଁ ପ୍ରାକୃତିକ ସମ୍ପଦକୁ ଆଉ ଭରପୁର ଭାବରେ ଆମେ ଟିକେ ଗଛ ଲଗାଇକିନା ଉପଭୋଗ କରିବା ପାଇଁ ଚାହୁଁଛୁ। ଯେହେତୁ ଆମକୁ ବି ଖୁସି ଲାଗୁଛି, ତାଙ୍କ ତତ୍ତ୍ୱାବଧାନରେ ଆମେ ଯେଉଁ ଗଛ ଲଗାଉଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଏଇ କାର୍ଯ୍ୟକ୍ରମଟା ତାଙ୍କେ ଥିବା ପର୍ଯ୍ୟନ୍ତ ଆମେ ନିଶ୍ଚୟ କରିବୁ ଏବଂ ତାଙ୍କୁ ନିହାତି ସାହାଯ୍ୟ କରିବୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।